ଗ୍ରୋସରୀ ଦୋକାନ ଥିଲା। ମୁଁ ଯାଇଥିଲି, ମୋ ନାତିର ମୁଣ୍ଡ ଫାଟି ଯାଇଛି, ମୁଁ ହସ୍ପିଟାଲ ଯାଇଥିଲି। ହସ୍ପିଟାଲରୁ ଆସିଲା ସବୁ ମାରିବ, ଗୋଟେ ଗୋଟେ ଡୁଜର ଚଢିବ। କାଲି ଦାଗ ଦେଲେ, 2 ଦିନ ବି ଟାଇମ ନାହିଁ ଆମ ଜିନିଷ କାଢିତେ। ଗ୍ରୋସରୀ ଦୋକାନ ଥିଲା। ମୁଁ ଯାଇଥିଲି, ମୋ ନାତିର ମୁଣ୍ଡ ଫାଟି ଯାଇଛି, ମୁଁ ହସ୍ପିଟାଲ ଯାଇଥିଲି। ହସ୍ପିଟାଲରୁ ଆସିଲା ମୋ ଘର ଭାଙ୍ଗି ଦେଇଛି। ହଁ, ଚାବି ପଡିଛି, ଘର ଭଙ୍ଗା ହେଇଛି, କିଛି ନାହିଁ, କିଛି ନାହିଁ। ଆମେ କହୁଛେ ଆମକୁ ଟାଇମ ଦିଅ, ଆମେ ଜିନିଷ କାଢିବା। କଣ ପାଇଁ ଟାଇମ ଦିଆଗଲାନି? ନା, କାଲି ଆମକୁ କିଛି ନୋଟିସ ଫୋଟିସ କିଛି ନାହିଁ। କାଲି ଦାଗ ଦେଲେ, ଏପଟ ଦାଗ ଦେଲେ, ଏପଟ ଦାଗ ଦେଲେ, 8 ଦିନ ପରେ ଭାଙ୍ଗି ତାଇଲେ। ତାପରେ ସେପଟ ତମେ ଦାଗ ଦେଇକି 8 ଦିନ ପରେ ଭାଙ୍ଗି ତାଇଲ, ଆମକୁ କାଲି ଦାଗ ଦେଲେ, ଭାଙ୍ଗି ତାଇଲ।
ଦେଖନ୍ତୁ, ସେମାନେ ତାଙ୍କର ଅର୍ଡର ଥିଲା 1683 ପ୍ଲଟକୁ ଏନକ୍ଲୋଜ କରିବା ପାଇଁ। ଯେହେତୁ ଆମେ 1704 ପ୍ଲଟରେ ଅଛୁ, ଆମେ 1704 ପ୍ଲଟରେ ଅଛୁ, ଠିକ ଅଛି। ସେମାନେ ଯଦି କାଲି ଆସିକି ଆମକୁ ଛକି ମାରିଲେ, ଆମେ ସେ ସାର୍କୁ, ସେ ଭଦ୍ର ବ୍ୟକ୍ତି ଠିଆ ହେଇଛନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ସାର୍ ଦେଖନ୍ତୁ ଆପଣ ଭାଙ୍ଗିଲେ। ତାଙ୍କୁ ନେଇକି ଭିତରେ ଦେଖେଇଲି ଯେ ଏତେ ଜିନିଷ ଅଛି, ମୁଁ ବାହାର କରିପାରିବିନି। ସରକାର ଜାଗା ଥିଲା, ଆମେ ବି କହୁନୁ ଯେ ଆକୁ ଭାଙ୍ଗନି ବୋଲି, କାରଣ ଆମେ ସରକାରଙ୍କର ପ୍ରତିରୋଧ କରିବା ପାଇଁ ଚାହୁଁନୁ। ଯେହେତୁ ଆମେ କାଲି ଆପଣ ଚକଚିହ୍ନ ପକେଇଗଲେ, ଆମେ ଆପଣଙ୍କୁ କହିଲୁ ଯେ ଆମକୁ 2 ଦିନ କି 3 ଦିନ ସମୟ ଦିଆଯାଉ। ସମୟ ନ ଦେଇକିରି ସେମାନେ ସଡନ ଭାଙ୍ଗୁଛନ୍ତି ଯେ ଆମକୁ ଫଲ୍ସରେ କହୁଛନ୍ତି ଯେ 15 ଦିନ ହେଲା। 15 ଦିନ ଯଦି ତମେ 1704ର ପ୍ଲଟଟା ଭାଙ୍ଗିଲ, ତମେ ବର୍ତ୍ତମାନ ତାଙ୍କୁ ବି କୁହାଯାଉ, ସେମାନେ ଅର୍ଡରଟା ଦେଖାନ୍ତୁ। କିନ୍ତୁ 1623ର ଅର୍ଡର ଅଛି ଏନକ୍ଲୋଜ ପାଇଁ, 1704ରେ ନାହିଁ। ଆପଣ ନିଜେ ବି ଏଇଠି ମ୍ୟାପରେ ଦେଖନ୍ତୁ, ଏଇଟା 1704ର ଅବସ୍ଥାପିତ। ଆପଣ ଆମକୁ ଅର୍ଡର ଦେଖାନ୍ତୁ, ଇଏ କରନ୍ତୁ। ଯେ ହଠାତ୍ ଆସିକି ଆପଣ ଭାଙ୍ଗିବାର ସେପଟେ ଥିଲା, ଆପଣ ଏପଟୁ ଆରମ୍ଭ କରୁଛନ୍ତି। ଆଉ ସେ ରାସ୍ତା ଅବରୋଧ ଆମେ କରୁନୁ। ଯଦି ଏ ରାସ୍ତା ଅବରୋଧ କରୁଛୁ, ଯଦି ଆପଣଙ୍କର କୌଣସି ସରକାରଙ୍କର ଇଚ୍ଛା ହେଲା, ଆମକୁ ନୋଟିସ ଦେଇ ଦେଇଥାନ୍ତେ, ରାସ୍ତା ଅବରୋଧ ହଉଛି, ଏତିକି ଦିନ ଭିତରେ ତମେ ଉଚ୍ଛେଦ କର।